ସାଂସଦ ଖେଲ ମହୋତ୍ସବର ଅନ୍ତିମ ଦିନରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ପ୍ରତିନିଧି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗରିମାମୟ ଉପସ୍ଥିତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ ଏବଂ ଓଡ଼ିଶା ରାଜ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କର ଖେଳ ପ୍ରତି ଯେଉଁ ପ୍ରକାର ଉତ୍ସାହ ରହିଛି, ପ୍ରେରଣା ରହିଛି, ତୃଣମୂଳ ସ୍ତରରେ ଏ ସାଂସଦ ଖେଲ ମହୋତ୍ସବ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ସମ୍ବଲପୁର ଅଞ୍ଚଳରେ ତୃଣମୂଳ ସ୍ତରରେ ପ୍ରତିଭାମାନଙ୍କୁ ବିକାଶ ଦିଗରେ ଆଗକୁ ନେବାକୁ ଏ ସାଂସଦ ଖେଲ ମହୋତ୍ସବ ଗୋଟେ ବହୁତ ବଡ଼ ମାଧ୍ୟମ ସାଜିବ ଏବଂ ତୃଣମୂଳ ସ୍ତରରୁ ଯେଉଁ ଟ୍ୟାଲେଣ୍ଟ ସ୍କାଉଟିଂର କଥା ବାରମ୍ବାର ଉଠିଛି, ସିଏ ମଧ୍ୟ ସେଥିରେ ଅନେକ କିଛି ଯେଉଁ ଶୂନ୍ୟସ୍ଥାନ ଥିଲା, ସାଂସଦ ଖେଲ ମହୋତ୍ସବ ତାହାକୁ ପୂରଣ କରୁଛି। ଏହି ଅବସରରେ ମାନ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ। ସମ୍ବଲପୁରରେ ଅନେକ ମେଗା ପ୍ରକଳ୍ପକୁ ନେଇକି କ୍ରୀଡ଼ା ବିଭାଗ କାର୍ଯ୍ୟରତ ଅଛି। କୁଲୁଣ୍ଡିରେ ବଡ଼ ପ୍ରକଳ୍ପ ଏବଂ ସମ୍ବଲପୁରରେ ଆଉ ଏକ ବଡ଼ ଧରଣର ଷ୍ଟାଡିୟମ, ତା ସହିତ ଯେଉଁଟା ଆମର ପ୍ରାଚୀନ ସମ୍ବଲପୁରର କ୍ରୀଡ଼ା ଐତିହ୍ୟ, ଏହି ଷ୍ଟାଡିୟମ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ମଧ୍ୟ ରିନୋଭେସନ୍, ଏହାର ପାର୍ଶ୍ୱରେ ଥିବା ଇନଡୋରର ରିନୋଭେସନ୍, ନୂତନ ଗ୍ୟାଲେରୀ ନିର୍ମାଣ, ଏଇଭଳି ଭାବରେ ଅନେକ କାର୍ଯ୍ୟକଳାପ କ୍ରୀଡ଼ା ବିଭାଗ ତରଫରୁ ନିକଟ ଭବିଷ୍ୟତରେ ହେବାକୁ ଯାଉଛି। କେବଳ ଏତିକି ନୁହେଁ, ସମ୍ବଲପୁରର 9ଟି ବ୍ଲକରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 14 କୋଟି 50 ଲକ୍ଷ ଟଙ୍କା ମଧ୍ୟ ଅର୍ଥର ପ୍ରାବଧାନ ମାନ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଆମର ସୌଭାଗ୍ୟ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏ ମାଟିରୁ ପ୍ରତିନିଧିତ୍ୱ କରୁଛନ୍ତି। ଖେଳ ପ୍ରତି ତାଙ୍କର ଯେଉଁ ପ୍ରକାର ଆବିଳତା ରହିଛି, ନିଶ୍ଚିତ ଭାବରେ ସମ୍ବଲପୁରକୁ ଓଡ଼ିଶାର କ୍ରୀଡ଼ା ରାଜଧାନୀରେ ପରିଣତ କରେଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।